Hey everyone, welcome back to my channel Subhu's World. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ହେଲେ ଟିକେ ଗରମ ହେଉଛି ଯେହେତୁ ଦେଖିପାରୁଥିବେ ଅବସ୍ଥା କ'ଣ ଅଛି ମୋର। ତ ମୋର ଏଇ ବ୍ଲଗ୍ଟି ହେଉଛି ଆମର ପର୍ବ, ମାନେ କୈବର୍ତ୍ତମାନଙ୍କର ପର୍ବ ଚୈତ୍ର ପୂର୍ଣ୍ଣିମାକୁ ନେଇକି। ସେଇଟା ତ ଅଳ୍ପ ବହୁତ ସମସ୍ତେ ଜାଣିଥିବେ, ଯେଉଁମାନେ କୈବର୍ତ୍ତ ଅଛନ୍ତି ସେମାନେ ତ ଜାଣିଥିବେ କେମିତି କ'ଣ ହୁଏ, ବଟ୍ ଯେଉଁମାନେ ନୁହନ୍ତି ସେମାନେ ତ ପୁରାପୁରି ଜାଣିନାହାନ୍ତି କ'ଣ କେମିତି ହୁଏ। ତ ମୁଁ ଏଥିରେ ଆପଣମାନଙ୍କୁ ଦେଖେଇବି କି ଆମେ କ'ଣ କରୁ, କେମିତି ସେଲିବ୍ରେଟ୍ କରୁ ଆମ ପର୍ବକୁ, କ'ଣ କ'ଣ ଖାଇବା ହୁଏ, କେମିତି କ'ଣ ଆମେ ତାକୁ ସେଲିବ୍ରେଟ୍ କରୁଛୁ ଦେଖେଇବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଜାଣନ୍ତୁ କ'ଣ କେମିତି ଆମେ ତାକୁ ସେଲିବ୍ରେଟ୍ କଲୁ। ଆରେ ୟାର, ଇଏ ଝାଳ ରହିବାର ନାଁ ଧରୁନି। ବାହାରେ ତ କେଉଁଠି ଭିଡ଼ିଓ ବନେଇ ହେଉନି, ସେଥିପାଇଁ ଘର ଭିତରେ ବନେଇବା ପାଇଁ ପଡ଼ୁଛି। ଆଉ ଘର ଭିତରେ କରେଣ୍ଟ ଗଲାବେଳୁ ଅବସ୍ଥା ବାର ବାଜି ଯାଉଛି। ହଉ ଛାଡ଼ନ୍ତୁ କଥା। ଆକ୍ଚୁଆଲି ମୋର ଚ୍ୟାନେଲର ନାଁଟା କେତେ ସୁନ୍ଦର ହେଇଛି ନା, ଶୁଭ ୱାର୍ଲ୍ଡ। ମୁଁ ବି ବହୁତ ଭାବି ଚିନ୍ତିକି ଦେଇଛି। ଯେଉଁମାନେ ସବୁ ମୋତେ ଶୁଭ ଡାକନ୍ତି ସେମାନେ ଭାବୁଥିବେ କି ତାଙ୍କ ପାଇଁକା ମୁଁ ଦେଇଛି, ସେମିତି କିଛି ବି ନାହିଁ, ବିଲକୁଲ ବି ଭୁଲ ଧାରଣାରେ ରହିବେନି। କାହିଁକିନା ମୋତେ ମୋର ନାଁ ବହୁତ ପସନ୍ଦ, ମୋର ସବୁଗୁଡ଼ିକ ନାଁ, ଯେମିତିକି ମୋ ବାପା ମା' ବୋଧେ ବହୁତ ଭାବି ଚିନ୍ତିକି ଦେଇଛନ୍ତି ଶୁଭସ୍ମିତା। ଶୁଭ ଗୋଟେ, ସ୍ମିତା ଗୋଟେ ହେଇଗଲା, ଶୁଭରୁ ଶୁଭୁ ହେଇଗଲା। ଭାରି ପ୍ରାଉଡ଼୍ ଫିଲ୍ ହୁଏ ମୋତେ ମୋ ନାଁକୁ ନେଇକି। ଛାଡ଼ନ୍ତୁ ସେ କଥା, ଏବେ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ କରୁଛୁ, ଆମର ପ୍ରସ୍ତୁତି କେମିତି କ'ଣ କରୁଛୁ ଆମେ ଆମ ପର୍ବ ପାଇଁ। ଫାର୍ଷ୍ଟ ତ ସବୁଠୁ ବଡ଼ ଖାସିୟତ ହେଉଛି ଆମର ପର୍ବରେ ମା ବାସୁଳେଇଙ୍କର ପୂଜା। ମାନେ ଆପଣମାନେ ସମସ୍ତେ ଜାଣିଥିବେ କି ଘୋଡ଼ା ନାଚ ଯେଉଁଟାକୁ ଆମେ କହୁଛେ। ଆଉ ଗୋଟେ ଖାଇବା ଉପରେ ଯେଉଁଟା ବହୁତ ଲୋକମାନେ ପସନ୍ଦ କରନ୍ତି, ବଟ୍ ମୁଁ ପସନ୍ଦ କରେନି, ଆରିସା ପିଠା। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ତିଆରି ହୁଏ। ଆମର ଯେହେତୁ ପର୍ବ, ତ ସେଥିପାଇଁ ଆମର ବହୁତ ସାରା ହୁଏ। ତ ତା ପାଇଁ ଗୋଟେ ଦିନ ପର୍ବ ଦିନ ତ କରିହେବନି ନା, ତ ତା ପୂର୍ବରୁ ବନା ହେଇକି ରଖାଯାଇଥାଏ। ଚାହିଁଲେ ଲୋକମାନେ ଗୋଟେ ଦିନ ପୂର୍ବରୁ କରନ୍ତି, ଏମିତି ତ 4-5 ଦିନ ପୂର୍ବରୁ ବି କିଛି ଲୋକ ତିଆରି କରନ୍ତି। ବଟ୍ ମୋତେ ତ ସେ ପିଠାଟି ପସନ୍ଦ ନୁହଁ, କିନ୍ତୁ ହଁ, ଏମିତି ବି ବହୁତ ଲୋକ ଅଛନ୍ତି ଯାହାକୁ ଆରିସା ପିଠା ପସନ୍ଦ। ଏଇଟା ମୋତେ ଲାଗେ କି ଆମର ପର୍ବଟା ଗୋଟେ ୟୁନିକ୍, ବହୁତ ମଜା ଥାଏ। ମାନେ ଏତେ ଗରମରେ ହେଲେ ବି ବହୁତ ମଜା ଥାଏ। ପିଲାଦିନେ ତ ଆହୁରି ଭଲ ଲାଗୁଥିଲା, ବଡ଼ ହେଲା ପରେ ଧୀରେ ଧୀରେ ସବୁର ଚାହିଦା ଟିକେ ଟିକେ କମିବ, ବହୁତ କିଛି ଲୋପ ବି ପାଇଯାଉଛି। ଆପଣମାନେ ମୋ ସହିତ ଯୋଡ଼ିକି ରୁହନ୍ତୁ, ତ ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ। ତ ଚାଲନ୍ତୁ ଦେଖିବା କେମିତି ତିଆରି କରୁଛୁ ଆମେ ଆରିସା ପିଠା।
ତ ବର୍ତ୍ତମାନ ପିଠା ତିଆରି ହେବା ପାଇଁ ଫାର୍ଷ୍ଟ ଆମର ଚୁଲି ପ୍ରସ୍ତୁତ ହେଇସାରିଛି। ବୋଉ ଭଲସେ ଚୁଲିକି ଲିପି ଦେଇକି ଯାଇଛି। ଏଥିରେ ଆମର ପିଠା ଛଣା ହେବ। ଯେଉଁ ଯାଇ ପିଠାର ପ୍ରସ୍ତୁତି ଚାଲିଛି, ତା ଭିତରେ ମୁଁ ଆପଣମାନଙ୍କୁ କିଛି ୟୁନିକ୍ ଜିନିଷ ଦେଖାଉଛି। ଯେଉଁମାନେ ସବୁ ଆମ ଘରେ ଅଛନ୍ତି, ଆମ ଘରେ ଆପଣମାନେ ସବୁ ପ୍ରକାର ଜୀବଜନ୍ତୁ ପାଇପାରିବେ। ସବୁ ପ୍ରକାର ନାହିଁ, କିଛି ପ୍ରକାର ତ ପାଇପାରିବେ। ଏଠି ଆମର ନୂଆ ବୋଉ ଦେଖନ୍ତୁ, ଏ ତ ଦିଶୁନି। ଏଇ ଝୁମୁରି, ଇଏ ଗୋଟେ ଯେତେ ଯେବେଠାରୁ ଆସିଲାଣି, ଇଏ କ'ଣ ପାଇଁ ମୋତେ ଦେଖିଲେ ଏମିତି ରାଗୁଛି, ମୁଁ କିଛି ବୁଝିପାରେନି। ମାନେ ମୋର କ'ଣ କରୁଛି କେଜାଣି। ଏଇ ଏଠିକା ଆସୁନୁ, ଆ। ଆପଣମାନଙ୍କୁ ଏ ଦିଶୁନଥିବ ମେ ବି। ହଁ, ଏବେ ଦିଶିବ। ଝୁମୁରି, ଆ ଆ ଆ, ଆସୁନୁ ଏଇଠି ଏଇଠି। ୟାର ମୋ ଉପରେ ବହୁତ ରାଗ, ଏମିତି ଖିଙ୍କାରି ହେବ ମୋତେ ଦେଖିକି। ଚାଲ, ୟାକୁ ବାଇ ବାଇ କହିକି ଏବେ ଯିବା ଅନ୍ୟମାନଙ୍କୁ ଦେଖିବା ପାଇଁ। ହେଇ, ଇଏ ହେଉଛନ୍ତି ଆମ ନାଲିର କୁନି ବେବି ମାନେ। ହେଇ ଆସୁନୁ, ଡରିକି କ'ଣ ପଳାଉଛୁ? ଆଉ ଜଣେ ହେଲା ଆମର ଚମ୍ପି, ମାନେ ଆମ ଗାଈ, ତାର ନାଁ ହେଲା ଚମ୍ପି। ସେ ତ ଯାଇଛି ଚରିବା ପାଇଁ, ତ ତାକୁ ମୁଁ ଦେଖେଇ ପାରୁନି। ତ ଏମିତି ଏଇମାନଙ୍କୁ ନେଇକି ଆମ ସଂସାର। ଆପଣମାନେ ଏମାନଙ୍କୁ ଦେଖି ସାରିଲା ପରେ କମେଣ୍ଟରେ ନିଶ୍ଚୟ ଜଣାଇବେ ଏମାନେ କେମିତି ଲାଗିଲେ ଆପଣମାନଙ୍କୁ। ଆମର ଏମିତିକା ଆହୁରି ବି ଅଛନ୍ତି, କିନ୍ତୁ ସେମାନେ ଏଇ ଖରା ପାଇଁକା ସବୁ ତାଙ୍କ ରୁମ୍ରେ ଶୋଇଛନ୍ତି। ସବୁଠୁ ବଡ଼ ଦୁଃଖ ହେଉଛି, ଖରାରେ ମୋ ଫୁଲ ଗୁଡ଼ା ସବୁ ମରିଯାଉଛନ୍ତି, ଯେତେ ସୁନ୍ଦର ସେ ଫୁଟିଲେ ବି। ସେ ଖାଲି ଗୋଟେ କଣରେ ମଲ୍ଲିଟେ ଅଛି ଯାହା ସୁରକ୍ଷିତ, ଆଉ ଏମାନେ ସବୁ ମରିଯାଉଛନ୍ତି। ପାଣି ଦେବ ତ ମଣିଷ, କେତେ ପାଣି ଦେବ?
ଏବେ ଚାଲନ୍ତୁ ଆମେ ଦେଖିବା ପିଠା କେମିତି କ'ଣ ଗଢ଼ା ହେଉଛି।
ବର୍ତ୍ତମାନ ଆମର ପିଠାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆମର ଦାଦି ପିଠା କରିବେ, ମାନେ ଆମର ମଝିଆ ଜେଜେ ଯିଏକି ପିଠା କରିବେ। ପ୍ରଥମେ ସେଇ ଚୁନାରେ ଭଲସେ ଡାଲଟା ଘିଅ ଦେଇକି ତାକୁ ମିକ୍ସ କରିଦେବେ, ତାକି ପିଠାଟା ଟିକେ ଭିତରୁ ସଫ୍ଟ ରହିବ। ଏ ପିଠା ଟିକେ ହେଇସାରିଲା ପରେ ଟାଣ ହେଇଯାଏ। ତିନି ପ୍ରକାର ହୁଏ, ଗୋଟେ ହେଉଛି ପାଣି ପିଠା, ଆଉ ଗୋଟେ ହେଉଛି ଗୁଡ଼ ପିଠା ଯେଉଁଟାକୁ ଆମେ ଆରିସା ପିଠା କହୁଛେ, ଆଉ ଗୋଟେ ହେଲା ଚିନି ପିଠା। ତ ଏବେ ସେ ଚୁଲି ଲଗେଇଦେଲେ। ତାପରେ ଗୋଟେ ବଡ଼ ହାଣ୍ଡିରେ, ଯେହେତୁ ବହୁତ ସାରା ପିଠା ହେବ, ତ ଗୋଟେ ବଡ଼ ହାଣ୍ଡିରେ ଚିନି ଦେଇଦେଲେ, ତାପରେ ଅଳ୍ପ ପାଣି ଦେଇଦେଲେ।
ଉଠେଇ ହେଉନି।
ମୁଁ ବି ଟିକେ ଚଟୁ ଧରି ଷ୍ଟାଇଲ୍ ମାରିଦେଲି। ଆଉ ତାପରେ ଯେତେବେଳେ ଚିନିଟା ଟିକେ ଅଠା ହେଇ ଆସିବ, ସେଥିରେ ଆମେ ବାଦାମ, ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ, ବାଦାମ ଆଉ ପାନମଧୁରୀ ଦେଇଦେଲେ ସେଇଥିରେ କମ୍ପ୍ଲିଟ୍ ଅଠା ଲାଗିବ ହାତକୁ। ତାପରେ ସେଥିରେ ଚୁନା ଧୀରେ ଧୀରେ ଦେବେ, ତାକି ସେଇଟା ଯେଉଁ ବିଣ୍ଡା ହେଇଯିବନି, ସେଥିପାଇଁ ଟିକେ ଧୀରେ ଧୀରେ ଚୁନା ଦେଇକି ତାକୁ ଭଲସେ ଫେଣ୍ଟି ଦେବେ। ଏବେ ଜନ୍ତୁଣି ଭଲସେ ହେଇଯାଇଛି। କିଛି କଦଳୀପତ୍ର ନେଇକି ସେଥିରେ ତେଲ ଭଲସେ ମାରିଦେଇକି ସେଥିରେ ଜନ୍ତୁଣି ଟିକେ କାଢ଼ିକି, ତାକି ସେଇଟା ମାନେ ଲାଗିଯିବ ନହେଲେ ନା, ଅଠା ଥିବ ସେଇଟା। ତାପରେ ପିଠା ଗଢ଼ିବା ଷ୍ଟାର୍ଟ କରିବେ, ସେପଟେ ପିଠା ଛଣା ହେବ।
ମୁଁ ଯୋଉଟା ଚଟା କରିଦେଇଥିଲି, ମୁଁ ମାନେ ଚଟକି ଦେଇଥିଲି ହାତରେ। ହଁ, ଏଇଟା ଛୁଟି ହେଇଯାଇଛି।
ଯାହାକୁ ପିଠା ଗଢ଼ି ଆସୁନଥିବ ତା ପାଇଁ ପିଠାଟା ବେଷ୍ଟ, କାହିଁକି ତ ଦେଖନ୍ତୁ, ଏଠି ପିଠା ଛଣା ହେଇଗଲା। ଏଇଟା ହେଲା ଚିନି ପିଠା, ଯେଉଁଟାକି ଚିନି ଦିଆ ହେଇକି ଚିନି ଆଉ ଚାଉଳରେ ହେଇଛି। ତ ସେମ୍ ପ୍ରୋସେସ୍ରେ ଗୁଡ଼ ବି ହେବ, ଚିନି ବଦଳରେ ଗୁଡ଼ ଦିଆଯିବ, ଗୁଡ଼ରେ ଚାଉଳଟା ଭଲସେ ମିକ୍ସ ହେବ। ମୁଁ ତା'ର ଏତେ ଆଉ କଲିନି, କାହିଁକିନା ସେ ଖାଲି ଗୁଡ଼ ଆଉ ଚୁନା ଥିଲା। ତ ଦେଖନ୍ତୁ, ଆମର ହେଇଯାଇଛି କେତେ ସାରା ପିଠା।
ଯେହେତୁ ଘର ଭିତରେ ତ କ୍ଲାରିଟି ଭଲ ଆସୁନି,
ଫିର୍ ବି ଆପଣମାନେ ଦେଖିପାରୁଥିବେ। ହଁ, ଆମେ ଖାଲି ଖାଇବୁନି, ଏସବୁ କିଛି ବନ୍ଧୁ ଘରକୁ ଯିବ, ତାପରେ ଯେଉଁମାନେ ସବୁ ଲୋକ ଆସନ୍ତି ତାଙ୍କୁ ବି ଦିଆଯିବ, କିଛି ଆମେ ଖାଇବୁ। ଆଉ ଗରମ ଗରମ ଚିନି ପିଠାଟା ମୋତେ ଟିକେ ଭଲ ଲାଗେ, ଗୋଟେରୁ ଦୁଇଟା ବାସ୍ ଖାଇବା ପାଇଁକା। ମୁଁ ବି ଟିକେ ଷ୍ଟାଇଲ୍ ମାରି ଖାଇଦେଲି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଟେଷ୍ଟ କିନ୍ତୁ ଭଲ ଥିଲା। ବଟ୍ ଫାଇନାଲି ଆଜି ଆମର ଚୈତ୍ର ପୂର୍ଣ୍ଣିମା ଆସିଯାଇଛି। ସବୁ କୈବର୍ତ୍ତ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ହାପି ଚୈତ୍ର ପୂର୍ଣ୍ଣିମା। ତ ଏଠି ଆମର ସଜ ବସି ସାରିଛି, ମାନେ ଆମର ଯେଉଁ ପୂଜା ହୁଏ ସେ ପୂଜା ହେଇସାରିଛି। ଆଉ ଆମର ଜଣେ ମା ଅଛନ୍ତି, ଯିଏକି ସବୁ ଗାଁର ସ୍ତ୍ରୀ ଲୋକମାନଙ୍କୁ ଅଳତା ଲଗାଇବା ପାଇଁ ଆସନ୍ତି। ବୋଉକୁ ଏଠି ସେ ଅଳତା ଲଗେଇ ଦେଉଛନ୍ତି। ତା ଭିତରେ ୟାକୁ ଟିକେ ଚିହ୍ନି ରଖିଥାନ୍ତୁ, ଇଏ ହେଉଛି ଆମ ସାହିର ଆଗାମୀ ହିରୋଇନ୍, ମାନେ ମୋର ସାନ ଭଉଣୀ, ଦାଦାଙ୍କ ଝିଅ। ମୁଁ ପୂର୍ଣ୍ଣିମା ଦିନ ଖାଇଥିଲି ଭାତ, ଡାଲମା ଆଉ ପନିର ଖଟା। ଖଟା ଗୋଟେ କ'ଣ କ'ଣ ହେଇଯାଇଥିଲା, ତା ସହିତ ଟିକେ ଲେମ୍ବୁ। ଯେହେତୁ ସେଦିନ ଟ୍ୟୁସଡେ ଥିଲା, ତ ସମସ୍ତେ ଘରେ ନନଭେଜ୍ ଖାଇଥିଲେ, ବଟ୍ ମୁଁ ଭେଜ୍ ଖାଇଥିଲି, ଚଳେଇ ଦେଇଥିଲି ଏତିକିରେ। ଆଉ ଏଇଟା ଥିଲା ମୋର ପୂର୍ଣ୍ଣିମାର ଆଉଟଫିଟ୍। ତ ସନ୍ଧ୍ୟାବେଳକୁ ମୁଁ ବାହାରିଥିଲି ଟିକେ ଘୁମି ଘୁମି କରିବା ପାଇଁ। ତ ଚାଲନ୍ତୁ ମୋ ସହିତ, ଦେଖିବେ ମୁଁ କୁଆଡ଼େ ଯାଉଛି। ଆଶା କରୁଛି ଆପଣମାନେ ଏବେ ଗେସ୍ କରିସାରିବେଣି ମୁଁ କୁଆଡ଼େ ଯାଉଛି। ୟେସ୍, ମୁଁ ଆଜି ଆସିଛି ମାରୁ ପାଖକୁ, ମାରୁର ଦର୍ଶନ କରିବାକୁ। ଆପଣମାନଙ୍କୁ ମୋ ବିଷୟରେ ଅଳ୍ପ ବହୁତ ଯଦି ଜଣାଥିବ, ତ ଆପଣମାନେ ଜାଣିଥିବେ କି ମୋତେ ଫୁଲ କେତେ ପସନ୍ଦ। ଆଉ ମୁଁ ଫୁଲ ଦେଖିଲେ ତାକୁ ମୁଁ ଖୋସାରେ ମାରିବା ପାଇଁ ବହୁତ ପସନ୍ଦ କରେ। ତ ଏଠି ବି କାହିଁ ଛାଡ଼ିଦେବି। ମୁଁ ଜାଣିଛି ମୁଁ ଏମିତି ଫୁଲ ଲଗେଇଲେ ଭାରି ସୁନ୍ଦର ଦିଶେ, ଦିଶୁଛି ନା? ଦେନ୍ ମନ୍ଦିରରେ ଟିକେ ଫଟୋ ଭିଡ଼ିଓ କରିକି ବୁଲାବୁଲି କରି ଫେରିଲା ବେଳକୁ ଆମର ଟିକେ ସନ୍ଧ୍ୟା ହେଇଥିଲା। ତାପରେ ଆମେ ଯାଇଥିଲୁ ଆମର ମାର୍କେଟକୁ, ଟିକେ ଶାଢ଼ୀ କିଣିବାର ଥିଲା। ଚାଲ ମାରୁକୁ ନମସ୍କାର କରି ଏବେ ବାହାରିଯିବା। ତ ମୁଁ ପହଞ୍ଚି ଯାଇଥିଲି ଶାଢ଼ୀ ଦୋକାନରେ, ଆମର କୁଜଙ୍ଗର ଯେଉଁଟା ଫେମସ୍ ଅଛି ହାଜି ଦୋକାନରେ। ସେଠି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀର କଲେକ୍ସନ୍ ଅଛି। ବହୁତ କମ୍ ଟଙ୍କାରେ ବି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଆପଣମାନେ ପାଇପାରିବେ। ମୋତେ ଏଇ ସମ୍ବଲପୁରୀଟି ଭାରି ପସନ୍ଦ ହେଇଛି। ବାହାସାହା ହେଇସାରି ଆସିକି ନେବି ଆଉ ଭାବିଛି। ସମ୍ବଲପୁରୀ ମୋର ଗୋଟେ ବହୁତ ବଡ଼ ୱିକନେସ୍। ତାପରେ ଟିକେ ପେଟ ପୂଜା ହେଇଥିଲା ଗୁପଚୁପ୍ ଖାଇକି। ଗୁପଚୁପ୍ ଖାଇସାରିଲା ପରେ ଅବଭିୟସଲି ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଇଚ୍ଛା ହୁଏ, ବଟ୍ ମୋତେ ମିଳିଯାଇଥିଲା ମୋର ଫେଭରେଟ୍, ମାନେ ଲିଚି। ତ ଖୁସି ଖୁସି। ଯେହେତୁ ଖରାଦିନ ରହୁଛି, ତ ଭିଡ଼ିଓ କରିକି ଏମିତି ମାନେ ଫୋନ୍ ବି ତ ଏମିତି ତାତି ଯାଉଛି, ତ ସବୁକିଛି ତ ଭିଡ଼ିଓ ବନେଇ ହେଉନି। ଯେତିକି ପାରିଛି ଆପଣମାନଙ୍କୁ ଦେଖେଇଛି। ତାପରେ ମୁଁ ବାହାରିଥିଲି ଘରକୁ ସୁଲସୁଲିଆ ପବନକୁ ଏନ୍ଜୟ କରିକି। ଘରେ ଯାଇକି ଦେଖିଥିଲି ମା ବାସୁଳେଇଙ୍କର ପୂଜା। ମା ବାସୁଳେଇ ସନ୍ଧ୍ୟାବେଳକୁ ବାହାରି ସାରିଥିଲେ ଆଉ ମଝିଆ ଜେଜେ ତାଙ୍କର ଘୋଡ଼ା ଗୀତ ଯେଉଁଟା ଥାଏ, ଘୋଡ଼ା ନାଚର ଗୀତ ଗାଇକି ପୂଜା ଚାଲିଥିଲା, ପୂଜା ଦେଖିଲି। ବାସ୍, ଏମିତି କିଛି ଥିଲା ଆମର ଚୈତ୍ର ପୂର୍ଣ୍ଣିମା ବିଷୟରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଫାଇନାଲି ମୁଁ ମୋର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ ଆଉ ସେୟାର କରିବା ପାଇଁ ବିଲକୁଲ ବି ସଙ୍କୋଚ କରିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫିର୍ ବି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେର କିସ୍ ବାତ କି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସହିତ ଏମିତି ଯୋଡ଼ି ହୁଅନ୍ତୁ। ଯେତେ ନୂଆ ନୂଆ ଭିଡ଼ିଓ ଆସୁଛି ମୋର, ତାକୁ ସବୁ ଦେଖିକି ଏନ୍ଜୟ କରନ୍ତୁ। ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you so much, all of you. Love you all.